ଅଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କ ପଛରେ ଅଛନ୍ତି ଚିନ୍ମୟ, ପଛରେ ଅଛନ୍ତି ନୋଟାରୀ। ସିଭିଲିଆନ ଚିହ୍ନରେ ଚାଲିଛନ୍ତି କଦମ ପରେ କଦମ ସୁପ୍ରିୟା ଗିରି। ବିଦ୍ୟାଳୟ ସିଭିଲିଆନ ଜୁନିୟର।
ଦେବଗଡ଼ ଜିଲ୍ଲାର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ୭୪ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଆୟୋଜିତ ଦିବସରେ ମୁଖ୍ୟ ଅତିଥି ଭାବରେ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳନୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ପ୍ରଥମେ ଦେଶ ସ୍ୱାଧୀନତାରେ ନିଜକୁ ସମର୍ପଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟରେ ମହିଳାଙ୍କ ଜୀବନଧାରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିପାରିଛି ଏବଂ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଆର୍ଆଇ ଗୋବିନ୍ଦ ମାରାନୀଙ୍କ ନେତୃତ୍ୱରେ 28ଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏବଂ ଏସ୍ପି ପ୍ରମୋଦ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ହକି ପାଇଁ ଆଶିଷ ଟପ୍ପୋ, କବାଡି ପାଇଁ ବିନତୀ ପ୍ରଧାନ, ବାସ୍କେଟବଲ ପାଇଁ ଆଥରେନ୍ ଜୁଜୁଙ୍କୁ ସମ୍ମାନିତ କରାଯାଇଥିଲା। ୟୁନିଫର୍ମ ଦଳରେ ଦେବଗଡ଼ କଲେଜର ଏନ୍ସିସି ମହିଳା ପ୍ରଥମ, ରାଜା ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ସ୍କାଉଟ ଦ୍ୱିତୀୟ, ସେହିପରି ସିଭିଲିଆନ ସିନିୟର ଗ୍ରୁପରେ ଆଦର୍ଶ ମହାବିଦ୍ୟାଳୟ ପ୍ରଥମ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ ଏବଂ ଜୁନିୟର ଦଳରେ ବାଲ ଭାରତୀ ଇଂଲିଶ ମିଡିୟମ ବିଦ୍ୟାଳୟ ପ୍ରଥମ ଏବଂ ଡିଭାଇନ ପବ୍ଲିକ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ମୁଖ୍ୟ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ଦେବଗଡ଼ କଲେଜରେ ଅନ୍ତେବାସୀ ଏବଂ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ତଥା ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ମହାବିଦ୍ୟାଳୟର NCC boy platoon commander Alok ମୁଖ୍ୟ ଅତିଥିଙ୍କୁ ଓ ଜାତୀୟ ପତାକାକୁ ସଲାମି ଜଣାଉଛନ୍ତି। ପ୍ଲାଟୁନ କମାଣ୍ଡର ହେଲେ ହାଇସ୍କୁଲର ଗାଇଡ। ତାଙ୍କ ସ୍କାଉଟ, ତାଙ୍କ ପଛରେ ଅଛନ୍ତି